କଟକ ତେଲେଙ୍ଗାପେଣ୍ଠ ସ୍ଥିତ ଗାନ୍ଧୀ ସ୍ମୃତିପୀଠରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 155ତମ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସମାରୋହରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗଦେଇ ପ୍ରଥମେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ଆୟୋଜିତ ଗାନ୍ଧୀଙ୍କ ଏକ ଫଟୋଚିତ୍ର ପ୍ରଦର୍ଶନୀ ବୁଲି ଦେଖିଥିଲେ। ଏହାପରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ସାମିଲ ହୋଇ ଗାନ୍ଧୀ ସ୍ମୃତିପୀଠ ପରିସରରେ ଝାଡୁ ଧରି ସଫେଇ କରିଥିଲେ ଏବଂ ବୃକ୍ଷରୋପଣ କରିଥିଲେ ମୁଖ୍ୟମନ୍ତ୍ରୀ। ଶେଷରେ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ମହାତ୍ମା ଗାନ୍ଧୀ ଆମ ସମସ୍ତଙ୍କ ପାଇଁ ଆଦର୍ଶ। ବର୍ତ୍ତମାନ ସମୟରେ ଗାନ୍ଧୀଙ୍କ ଅହିଂସା ନୀତି ଏବଂ ବିଚାରଧାରାରେ ସମସ୍ତେ ପ୍ରେରିତ ହେବା ଉଚିତ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ଏହି କାର୍ଯ୍ୟକ୍ରମରେ କଟକ ସାଂସଦ ଭର୍ତ୍ତୃହରି ମହତାବ, କଟକ ଜିଲ୍ଲାର ସମସ୍ତ ବିଧାୟକ ଏବଂ କଟକ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷ ହେବା ପରେ ମୁଖ୍ୟମନ୍ତ୍ରୀ ତେଲଙ୍ଗା ପେଣ୍ଠସ୍ଥିତ ଅଡ଼ଙ୍ଗଡିହ ସାହିରେ ଅନ୍ତର୍ଯାମୀ ବେହେରାଙ୍କ ଘରେ ମଧ୍ୟାହ୍ନ ଭୋଜନ ଖାଇଥିଲେ।
ଏଭଳି ଏକ ପବିତ୍ର ଦିନରେ, ପବିତ୍ର ସ୍ଥାନରେ ଆଜି ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେବା ପୂର୍ବକ ଆଜି ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ନିଶ୍ଚିତ ଭାବରେ ମୁଁ ଆଜି ମୋର 4.5 କୋଟି ଓଡ଼ିଆଙ୍କୁ ମୁଁ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ତାଙ୍କର ଯେଉଁ ନୀତି ଏବଂ ଆଦର୍ଶ ଏବଂ ବିଚାରଧାରା ଥିଲା, ସେ ଆଧାରରେ ଆମ ସମସ୍ତଙ୍କୁ ଅନୁପ୍ରାଣିତ ହେବା ପାଇଁ ପଡ଼ିବ। ତାଙ୍କର ମୁଖ୍ୟ ଥିଲା ସେବା ମନୋଭାବ ଏବଂ ସ୍ୱଚ୍ଛତା କିଭଳି ଭାବରେ ରଖାଯାଇପାରିବ ଏବଂ ସମସ୍ତଙ୍କୁ ଭଲ ପାଇବା, ଅସ୍ପୃଶ୍ୟତାକୁ ସମ୍ପୂର୍ଣ୍ଣ ଭାବରେ ଲୋପ କରିବା। ଏ ଯେଉଁ ନିରନ୍ତର ଭାବରେ ସେ କାମ କରୁଥିଲେ ଏବଂ ସେ ନିଜେ ହିଁ ଏହାକୁ ନିଜେ ମଧ୍ୟ ସେ ପାଳନ କରୁଥିଲେ ଏବଂ କାର୍ଯ୍ୟକାରୀ ମଧ୍ୟ କରୁଥିଲେ।
ଭାତ କରିଥିଲୁ, କୋଳଥ ଡାଲି କରିଥିଲୁ, କଖାରୁ ଡାଙ୍କ କରିଥିଲୁ, ଆଉ କଖାରୁ ଫୁଲ ପିଠଉ କରିଥିଲୁ, କାଙ୍କଡ଼ ଭଜା କରିଥିଲୁ, ଆଉ କାକୁଡ଼ି ସାଲଡ଼ କରିଥିଲୁ, ଆଉ ଶାଗ ଭଜା, ଆଉ ଚିଙ୍ଗୁଡ଼ି ପୋଡ଼ା, ଆଉ ମାଛ ବେସର ଆମେ ନିଜେ ବନେଇଥିଲୁ। ଆମ ଗାଁକୁ ଆସୁଛନ୍ତି ଯେହେତୁ ଖୁସିରେ ଆମେ ଏଗୁଡ଼ା ବନେଇ।